ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର। ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହେଲେ ଶବ ବ୍ୟବଚ୍ଛେଦ ପରେ କୁନି ଝିଅର ମୃତଦେହ ନେଉନାହାନ୍ତି ପରିବାର ଲୋକେ। ହତ୍ୟା ସନ୍ଦେହ କରି ମୃତଦେହ ନେଉନାହାନ୍ତି ପରିବାର ଲୋକେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମ୍ୟାଟ୍ରୋନ୍ ଏବଂ ପିଅନକୁ କୋର୍ଟ ଚାଲାଣ ସହିତ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ବଦଳି ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଥିବା ଏକ ଆଶ୍ରମ ବିଦ୍ୟାଳୟରେ। ଏତେ ଛୋଟ ପିଲାଟିକୁ କାହାର ମାରିଦେବାକୁ ହାତ ଗଲା? ଏହି ନିଷ୍ପାପ ଶିଶୁଟା କାହାର ବା କ'ଣ କ୍ଷତି କରିଥିବ? ଏମିତି ଏବେ ଅନେକ ପ୍ରଶ୍ନ ଉଠିଛି। ରବିବାର ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବା ପାଇଁ ଯିବା ସମୟରେ ମୃତ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସାଙ୍ଗ ବାହାରକୁ ପରିସ୍ରା କରିବା ପାଇଁ ଆସିଥିଲେ। ଏହି ସମୟରେ ତାଙ୍କୁ ବିଦ୍ୟାଳୟ ପଛରେ 3 ଫୁଟ ଉଚ୍ଚରେ ଥିବା ବାଉଁଶରେ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ସେମାନେ ଏ ବିଷୟରେ ହଷ୍ଟେଲ ମ୍ୟାଟ୍ରୋନ୍ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରୁଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାତ୍ର 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଝୁଲିବା ପୁରା ଘଟଣାକୁ ଅଧିକ ସନ୍ଦେହ ଘେରକୁ ନେଉଛି। ଏହା ଆତ୍ମହତ୍ୟା ବୋଲି କହିବା କଷ୍ଟକର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ବିଦ୍ୟାଳୟର ସିସିଟିଭି ଫୁଟେଜ ଦେଖିବା ପରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।